ସାଧାରଣତଃ ବିଭିନ୍ନ ପର୍ବପର୍ବାଣୀରେ ଅଫିସଗୁଡ଼ିକ ବନ୍ଦ ରହିଥାଏ, କିନ୍ତୁ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିବା ଲୋକମାନଙ୍କୁ ଖୁବ୍ କମ୍ ଛୁଟି ମିଳିଥାଏ। ଏମିତି ଅନେକ ପର୍ବପର୍ବାଣୀରେ ମଧ୍ୟ ଏମାନଙ୍କୁ ଅଫିସ ଯାଇ କାମ କରିବାକୁ ପଡ଼ିଥାଏ। ଆମେରିକାର ସିଟାଡେଲ ନାମକ ଏକ କମ୍ପାନୀ ଏହି ନିୟମକୁ ଭାଙ୍ଗିଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀର ସିଇଓ କେନ୍ ଗ୍ରିଫିନ୍ ତାଙ୍କର ସମସ୍ତ କର୍ମଚାରୀଙ୍କୁ ଛୁଟିରେ ପଠାଇଛନ୍ତି। କେବଳ ସେତିକି ନୁହେଁ, କର୍ମଚାରୀମାନଙ୍କୁ ନିଜ ନିଜ ପରିବାର ସହିତ ଏହି ଟ୍ରିପ୍ରେ ଯିବା ପାଇଁ ମଧ୍ୟ କହିଛନ୍ତି। ଏହାସହ ଗ୍ରିଫିନ୍ ତାଙ୍କ ପରିବାର ସଦସ୍ୟ ମଧ୍ୟ ଏହି ଟ୍ରିପ୍ରେ ସାମିଲ ଅଛନ୍ତି। ଗ୍ରିଫିନ୍ ତାଙ୍କ 1200 କର୍ମଚାରୀଙ୍କ ସପରିବାରକୁ 3 ଦିନ ଡିଜନିଲ୍ୟାଣ୍ଡ ପଠାଇବା ପାଇଁ ଯୋଜନା କରିଥିବା ବେଳେ କମ୍ପାନୀର Hong Kong, Shanghai, Singapore, Sydney, Tokyo, Gurugram ଆଦି ଶାଖାର କର୍ମଚାରୀ ଏହି ଟ୍ରିପ୍ରେ ସାମିଲ ହେବେ। ଏହାସହ ଟ୍ରିପ୍ର ସମସ୍ତ ଖର୍ଚ୍ଚ କମ୍ପାନୀ ତରଫରୁ ବହନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ କମ୍ପାନୀ ତରଫରୁ ଫ୍ଲାଇଟ୍, ହୋଟେଲ, ଖାଦ୍ୟପେୟ ସମେତ ଶିଶୁଙ୍କ ପାଇଁ ଚାଇଲ୍ଡ କେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ବେଶ୍ ଖୁସି ଥିବା ବେଳେ ମାଲିକଙ୍କ ଏଭଳି ଉଦାରତା ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ଗ୍ରିଫିନଙ୍କ ସମେତ ଏଭଳି ଅନେକ କମ୍ପାନୀର ମାଲିକ ଅଛନ୍ତି, ଯେଉଁମାନେ ସେମାନଙ୍କର କର୍ମଚାରୀଙ୍କୁ ଏଭଳି ସୁବିଧା ଦେଇଥାନ୍ତି। ଆମେରିକାର ସ୍ପାନକ୍ସ ନାମକ ଏକ ଅଣ୍ଡରଗାର୍ମେଣ୍ଟ କମ୍ପାନୀ ପରିଚାଳନା କରୁଥିବା ସାରା ବ୍ଲାକଲି ମଧ୍ୟ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ ପୂର୍ବକ $10,000 ବା 8 ଲକ୍ଷ ଟଙ୍କା ସହିତ ଦୁଇଟି ଫାର୍ଷ୍ଟ କ୍ଲାସ୍ ବିମାନ ଟିକେଟ୍ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।